ରୋହିତ ଏବଂ ରାହୁଲଙ୍କ ବିଶ୍ରାମ ପରେ ନ୍ୟୁଜିଲାଣ୍ଡରେ କିଏ କରିବ ଓପନିଂ? କୋଚକୁ ନେବାକୁ ପଡ଼ିବ ବଡ଼ ନିଷ୍ପତ୍ତି। ତେବେ କେଉଁମାନେ ଓପନିଂ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇସିସି ଟି20 ବିଶ୍ୱକପ୍ର ବିଫଳ ଅଭିଯାନ ପରେ ଭାରତୀୟ କ୍ରିକେଟ ଦଳ ନୂତନ ମିଶନରେ ନ୍ୟୁଜିଲାଣ୍ଡ ପହଞ୍ଚି ସାରିଛି। ବରିଷ୍ଠ ଖେଳାଳିଙ୍କୁ ଏହି ଶୃଙ୍ଖଳାରେ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ଶୃଙ୍ଖଳା ପାଇଁ ଅଧିନାୟକ ନିଯୁକ୍ତ କରାଯାଇଛି। ତେବେ ଦଳ ପାଖରେ କୌଣସି ନିୟମିତ ଓପନର ନାହାନ୍ତି। ଯେଉଁ ଓପନର ଅଛନ୍ତି, ସେମାନେ ଦଳରୁ କେବେ ବାଦ୍ ପଡ଼ୁଛନ୍ତି ତ କେବେ ସାମିଲ ହେଉଛନ୍ତି। ତେଣୁ ନ୍ୟୁଜିଲାଣ୍ଡ ଗସ୍ତରେ ମୁଖ୍ୟ କୋଚ୍ ଦାୟିତ୍ୱରେ ଥିବା ଭିଭିଏସ୍ ଲକ୍ଷ୍ମଣଙ୍କ ପାଇଁ ନୂତନ ଓପନିଂ ଯୋଡ଼ି ସ୍ଥିର କରିବା ସହଜ ହେବ ନାହିଁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ନଭେମ୍ବର 18ରୁ 3 ମ୍ୟାଚ୍ ବିଶିଷ୍ଟ ଟି20 ମ୍ୟାଚ୍ ଖେଳାଯିବ। ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ଏହି ଗସ୍ତରୁ ବିଶ୍ରାମ ଦିଆଯାଇଛି। ଏମିତି ସ୍ଥିତିରେ ଦଳର ଓପନିଂ ପାଇଁ ଦୁଇ ନୁହେଁ ବରଂ ଚାରି ଖେଳାଳି ଦାବିଦାର ଅଛନ୍ତି। ଶୁଭମନ ଗିଲଙ୍କ ନିକଟରେ ପ୍ରଦର୍ଶନ ଚମତ୍କାର ରହିଛି। ଅନେକ ପୂର୍ବତନ ଖେଳାଳି ମଧ୍ୟ ତାଙ୍କ ପ୍ରଦର୍ଶନରେ ପ୍ରଭାବିତ। ଇଶାନ କିଶାନ ବି ବ୍ୟାକଅପ୍ ଓପନର ଭାବେ ଦଳରେ ଅଛନ୍ତି। ରୋହିତ ଓ ରାହୁଲଙ୍କ ଉପସ୍ଥିତିରେ ବି ତାଙ୍କୁ ଦଳରେ ଓପନର ଭାବେ ସୁଯୋଗ ମିଳିଛି। ତେଣୁ ଶୁଭମନ ଗିଲ୍ ଏବଂ ଇଶାନ କିଶାନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ଓପନିଂ ଭାବେ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ଅପରପକ୍ଷରେ ସଞ୍ଜୁ ସାମସନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଓପନିଂ ଭାବେ ସୁଯୋଗ ଦିଆଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ତାଙ୍କ ନିକଟରେ ଅଧିକ ଅନୁଭବ ରହିଛି। ସେ କେବଳ ପାୱାର ପ୍ଲେରେ ନୁହେଁ, ଏହା ପରେ ବି ଦ୍ରୁତ ଗତିରେ ରନ୍ କରିବାରେ ସକ୍ଷମ। ନ୍ୟୁଜିଲାଣ୍ଡ ପରି ବାଉନ୍ସ ପିଚ୍ରେ ସଞ୍ଜୁଙ୍କ ପାୱାର ହିଟିଂ ଦଳ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ଦଳରେ ରିଷଭ ପନ୍ତଙ୍କ ରୂପେ ମଧ୍ୟ ଓପନିଂର ବିକଳ୍ପ ରହିଛି। ତେଣୁ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଟି20 ଶୃଙ୍ଖଳା ପାଇଁ ଭାରତୀୟ ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଇଶାନ କିଶାନ, ଶୁଭମନ ଗିଲ୍, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟାସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଓ ଉମରାନ ମଲିକ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କିଏ କରିବେ ଓପନିଂ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।